ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଘି ପିଠା, ଆଉ ଇଏ ହେଲା ଚକୁଳି, ଆଉ ଇଏ ହେଲା ଇଟଲି ପିଠା। ସବୁ ପିଠା ଆମର ହେଇଛି।
ଆମ ମାମୁଁ ଘର କର ବଇଛି, କର ଟିକେ କୋରି ଗଛ ଏତିକି।
ସାଙ୍ଗମାନେ ଦେଖନ୍ତୁ, ମୋ ନଣନ୍ଦ ଘରକୁ 7 ମାସ ଯାଉଛି। ଆମ ବୋଉ ସେଠୁ ଆଣିଛନ୍ତି ଶାଗ। ଏଇଟା କ'ଣ ବୋଉ? ମୁଠି ଏ ହେଲା ମୁଠି ଶାଗ, ଆଉ ଇଏ ହେଲା ବରା, ଆଉ ଇଏ ହେଲା ତଲଉ ପିଠା, ଆଉ ଇଏ ହେଲା ଭଜା ମଣ୍ଡା ଆଉ କାକେରା, ଆଉ ଇଏ କଣ?
ମୁଠି ଶାଗ।
ସିଏ ହଉଛି ଭଣ୍ଡା।
ଇଏ ହେଲା ସାଙ୍ଗମାନେ, ଇଏ ହେଲା ଭଣ୍ଡା।
ଭଣ୍ଡା ରଖୁ।
ଭଣ୍ଡା ଏଇନା କାଇଁ? ସେ ତ ଆମ ଗଛରେ ହେଇଥିଲା।
ଅଛି ସିଏ କଣ ନା ଭଣ୍ଡା ଖାଇବ?
ଆଉ ଭଣ୍ଡା ଖାଇଥାନ୍ତି। ଆଉ ଇଏ ହେଲା କୋଳି।
ବର କୋଳି।
ତ ଆମ ଭାଣିଜୀ କହିଲେ, ଆଇ, ତମ ବାଇରେ କୋଳି ଗଛ ଅଛି, ତମ ବୋଉରୁ କୋଳି ଗଛ ଆଣେ।
କୋଳି ନା କହିବୁନି, ବର କୋଳି ବୋଲି।
ଆଉ ଇଏ ହେଲା ଇଟିଲି ପିଠା। ନାଇଁ, ଅଧିକ ଦଉନ, ସରସ୍ୱତୀ ଦିଅ, ବେଶୀ ଦେଇଦିଅ ସବୁ।
ନାଇଁ, ରଖୁନି।
ଆଉ ଏଥିରେ ହେଲା ଚକୁଳି ପିଠା, ଆଉ ଇଏ ହେଲା ଘି ପିଠା। ଆଉ ବାଟରେ ପନିପରିବା କିଣା ହବ ଆଉ ଫଳମୂଳି କିଣା ହବ, ଏତିକି ନେଇକି ଯିବୁ। ଆଉ ଚାଲ ଆମ ସାଙ୍ଗରେ। ଆମେ ଯାଉଛୁ ରାଧା ଘରକୁ। କଣ ନେଇକି? ପିଠା ନେଇକି। ଆଉ ଏ ରାଣୀ, ନାନୀ, ଆଉ ଇଏ ହେଲା ଆମ ଜଗୁ, ଆଉ ମୁଁ ଏଠି ଆମ ନାନୀ, ଆଉ ପଛପଟେ ଆମ ସାନ ବୋଉ ରଘୁ, ଆଉ ଏପଟେ ଆମ ବୋଉ ଏମିତି ଆଗରେ ଏଠି ମୋ ବୋଉ ଆଉ ମୋ ଝିଅ ଆଉ ଦାଦା ଅଟୋ ନେଉଛି। ଆଉ ସମସ୍ତେ ଆମେ ଯାଉଛୁ। ଆଉ ଏ ବ୍ରହ୍ମଗିରି ବଜାରରେ ପହଞ୍ଚିଲେ କ'ଣ କ'ଣ କିଣାକିଣି ହେବ ସବୁ ଆପଣମାନେ ଦେଖିବେ, ଆମ ସାଙ୍ଗରେ ଆସନ୍ତୁ। ବ୍ରହ୍ମଗିରି ବଜାର ଆସି ପହଞ୍ଚି ଯାଇଛୁ। ଅଟୋ ଆମର ସେଠି ଥୁଆ ହେଇଛି। ଆମେ ଆସିଛୁ ଟିକେ ଫଳମୂଳି କ'ଣ କିଣିବା ପାଇଁ, ନଣନ୍ଦଙ୍କ ପାଇଁ ନେବାକୁ। ଏଠି ଆମ ବୋଉ, ସାନ ବୋଉ ଫଳମୂଳି କିଣୁଛନ୍ତି। ସାଙ୍ଗମାନେ, ଆମେ ଏଠୁ ଫଳମୂଳି କିଣିଲୁ। ସେ ଭାଇ କହିଲେ କମଳା ମିଠା ପଡ଼ିବ। ଆମେ କହିଲୁ ନା, ଆମେ ଟେଷ୍ଟ କରିକି ହିଁ ନେବା। ଗୋଟେ କମଳା ଆଣିଲେ, ଗୋଟେ କମଳା ଦାମ ହେଲା 40 ଟଙ୍କା। ଟେଷ୍ଟ ବି ଭଲ ଅଛି, ସେଥିପାଇଁ ତାଙ୍କଠୁ 1.5 କିଲୋ କମଳା ଆସିଲା। ହେଲା, ଆଉ ଟେଷ୍ଟ କରି ନେବା, ସେମିତି କେବେ ନେବେନି, କାରଣ ପାଣିଚିଆ ରହିଯାଉଛି। ଏଠି ଆସି ପନିପରିବା ଦୋକାନରେ ପହଞ୍ଚିଗଲୁ। ପନିପରିବାଟା ନେଇଯା ଏକା ବେଳକେ ସବୁ ପନିପରିବା। ଏଠି ବୋଉ ଆଉ ଖୁଡ଼ି କିଣୁଛନ୍ତି ଆମର ସବୁ ପନିପରିବା, ଏକାବେଳକେ ଧରିଦେଲୁ। ଆଉ ତାପରେ ଏଠାରୁ ଟିକେ ମୋ ଭାଣିଜୀଙ୍କ ପାଇଁ ଏଠି ଟିକେ କେକ୍ ଫେକ୍ ଧରିଦେଲୁ, କେକ୍ ଫେକ୍ ନେଇଗଲୁ। ଏଠି ଆମେ ଟିକେ ରାସନ ନେଇଯାଉଛୁ, ଚୁଡ଼ା, ଚିନି, ସୁଜି। କାହିଁକିନା ଜାଗର ଆଗକୁ ଆସୁଛି ନା, ଏକାବେଳକେ ଜାଗର ଦେଇଦେବୁ। ଆଉ ତ 8 ଦିନ ରହିଲା ଜାଗର। ଜାଗର ଆଉ ଏନେ କିଏ ନେଇକି ଆସିପାରିବେନି, ସେଥିପାଇଁ ଆମ ବୋଉ କହିଲେ ଏକାବେଳକେ ଜାଗର ଦିଅ ନା ବୋଉ, ଜାଗର ଏକାବେଳେ ଦେଇଦେବା। ଦେଖନ୍ତୁ ମୋର ଦି ଶାଶୁ ମା। କ'ଣ କଲା ବୋଉ? କୁଆ କୁରକୁରେ ଆଗରେ ଅଛି, ଆଗରେ ଆଗରେ ସେଠି ଅଛି କୁରକୁରେ ଆଗରେ ଅଛି। ବୋଉ ଚାଲ ରେ, ଗାଈ ଗଲା ଖାଇଦେବ ଏଠି। ମୋ ଦି ଶାଶୁ ମା ଏଠି ଧରିକି ଯାଉଛନ୍ତି। ଏପଟେ ଫଳମୂଳି, ମିକ୍ସଚର, ବିସ୍କୁଟ, ଏପଟେ ପନିପରିବା, ଆଉ ଆମ ବୋଉ ସେଠି ଧରିଛନ୍ତି ଚୁଡ଼ା, ସୁଜି, ଚିନି। ହେଲେ ପିଲାମାନେ ସମସ୍ତେ ଏଠି ଅଟୋରେ ବସିଛନ୍ତି। ଯେହେତୁ ଏଠି ପୁଅକୁ ଧରିଛି ତ ଆଉ କିଛି ଧରିପାରିବିନି, ସେଥିପାଇଁ ମୋ ଶାଶୁ ଆଉ ଖୁଡ଼ି ଶାଶୁ ସେମାନେ ଧରିଦେଇଛନ୍ତି ସବୁ କିଛି। ମୁଁ ଖାଲି ପୁଅକୁ ଧରି ଯାଉଛି। କମଳା ଟେଷ୍ଟ କରିଥିଲି, ଖାଉଥିଲି। ଆଉ ଏଇଟା ହେଲା ଅଙ୍ଗୁର, ଅଙ୍ଗୁର ଟେଷ୍ଟ କରିଥିଲି, ଖାଇଲି, ଖାଇବୁ। ହେଲା ପୁଅ। ଦେଖନ୍ତୁ, ରଣପଡ଼ା ଗାଁ ଭିତରେ ହେଲା ବି ତାଙ୍କ ପୋଖରୀ ସେଠି।
ସିଧା ଏଇ ପଥର ପଟକୁ ଯିବା, ପଥର।
ଦେଖନ୍ତୁ ଗାଁ ଭିତରେ ଇଏ।
ତା ଦାଦା ମାନଙ୍କୁ ମାରୁଛି।
ଆଉ ଗୋଟେ
ହଁ, ସବୁ କାଢେ।
ଇଏ ହେଲା ରାମେଶ୍ୱରଙ୍କ ଷଣ୍ଢ, ତୋର ଆସିବ ରାମେଶ୍ୱରଙ୍କ ଷଣ୍ଢ, ଆଉ ୟାର ଆସିବ ପକାଶର ଆସିବ ରାମେଶ୍ୱରଙ୍କ ଷଣ୍ଢ, ଆଉ ମୋର ଆଇଛି ଅଖଣ୍ଡ ଷଣ୍ଢ। ତାଳ ପକେଇବା ତ ବସିକି।
ଇଏ ଭାରି ଦୁଷ୍ଟ। ବାଟରେ କହିକି ଆଇଲୁ କି ଅପା ଅପା ଅପା।
ଇଏ କିଏ, ଇଏ କିଏ, ଇଏ କିଏ?
ଜୋଇଁ ଜୋଇଁ ଜୋଇବା।
ହଁ, ବନ୍ଦ କରିଦେବି।
ଇଟଲି ପିଠା, ଘି ପିଠା,
ତୋ ମୁହଁ ଦେଖାଯାଉନି।
ଦେଖଉନୁ।
ତୁ ତ ପୁରା ପୁରି ଆସି ସାମ୍ନାରେ ଥାଳି ଧରିକି ଠିଆ ହେଇଛୁ।
ତୁ ତୋରି ପାଟି ଶୁଭା।
ଆଉ
ଇଏ ହେଲା ଇଟଲି ପିଠା, ଇଏ ହେଲା ଘି ପିଠା, ଇଏ ହେଲା ବରା, ଇଏ ହେଲା ତଲଉ ପିଠା, ଇଏ ହେଲା କାକେରା ପିଠା, ଇଏ ହେଲା ଭଜା ମଣ୍ଡା, ଇଏ ହେଲା ଚକୁଳି। ସବୁ ମିଶିକି 7 ପ୍ରକାର ପିଠା। ଆସ ଆମ ଝିଅକୁ ଖୋଇବା।
ଦୁଆର ଦିଅ, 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 ଦିଅ।
ସବୁଥିରୁ ଟିକେ ଟିକେ ଖାଅ, ଯେମିତି ପୁଅଟେ ଆସିବ, ଭଣଜା ଆମର ଆସିବେ। ଆମର ପୁଅ ଝିଅ କିଛି ଫରକ ନାହିଁ। ଆମେ ଏମିତି ଅନ୍ଧବିଶ୍ୱାସ କହୁଛେ। ପୁଅ ହଉ ଝିଅ ହଉ, ଯାହା ହେଲା ମାମୁଁ ଘର ଖୁସି। ଯେହେତୁ ଆମର ଲାଡିଲି ଅଛନ୍ତି ଝିଅଟେ, ସେଥିପାଇଁ ଆମେ କହୁଛେ ଆମର ପୁଅଟେ ହେଲେ ଆମେ ସେ ଅଧିକ ଖୁସି ହବୁ। କାମ ନା।
ମୋର ଗୋଟେ ଷଣ୍ଢ ଦରକାର।
ଭଲ ଅଛି ସବୁ। ସମସ୍ତେ ଖୁଉଛନ୍ତି। ଏବେ ରାଣୀ ଦଉଛି, ନାନୀ ଦେଇସାରିଲା ପରେ ରାଣୀ ଦେଲା, ଏବେ ଆମ ବୋଉ ଦଉଛି।
ଆଶୀର୍ବାଦ ଅଖଣ୍ଡ ସରେ ବାପାଇନି ଗୋଟେ କିରି ଏମିତି ପିଲା ଖଣ୍ଡେ ଦେଇଦଉ, ମୋ ମନସ୍କାମନା ପୂର୍ଣ୍ଣ ହେଇଯାଉ।
ଏବେ ଆମ ବୋଉ ଦଉଛନ୍ତି ଖାଇବାକୁ। ଏବେ ଆମ ବୋଉ ଖୋଇଦେଲେ। ଆଉ ପିଲାମାନେ ଏଠି ପୁରା ମଜା ମସ୍ତି କରୁଛନ୍ତି। ଦେଖୁନା, ଇଏ ହେଲା ମୋ ପୁଅ, ଅପା ଘରକୁ ଆଇଛି। ଅପା ଘରେ ଆସି ପୁରା ଖେଳ ତାର। ଦେଖନ୍ତୁ, ସବା ଶେଷରେ ଆମ ସାନ ବୋଉ ଆମ ଝିଅକୁ କ୍ଷୀରି ଖୁଆଉଛନ୍ତି, କାରଣ ଆମ ଝିଅର ଭାରି ଇଚ୍ଛା ଥିଲା କ୍ଷୀରି ଖାଇବା ପାଇଁ, ଆଉ ସେଇଟା ଆମ ସାନ ବୋଉ ପୂର୍ଣ୍ଣ କରିଦେଲେ ନା ସାନ ବୋଉ? ନାନୀ ଆମର ଆମିଷ ଖାଇବନି ବୋଲି ଝିଅ ତାଙ୍କ ପାଇଁ କରିଛନ୍ତି ଏଠି ଅରୁଆ ଭାତ, ଡାଲି, ଚିପ୍ସ, ଓଉ ଖଟା, ନହେଲେ କାକୁଡ଼ି ସାଲାଡ଼। ନାନୀ ଆମର ବସିଛନ୍ତି, ଆସେ ଖାଇବୁ। ନାନୀ କହୁଛି ମୁଁ ଏତେ ଭାତ ବାଢ଼ିଛି, ମୁଁ କଣ ଏତେ ଖାଇପାରିବି? ସେ ତୁ ଯେତିକି ଖାଉଛୁ ଖା, ଆଉ ଯାହା ବଳିବ ଆମେ ଖାଇବୁନୁ, ତୁ ଖାଉନୁ। ଆଉ ଝିଅ କହିଲେ ଖଲି ସଫା କଲେ କ୍ଷୀରି ଲାଗିବ ଶୀଘ୍ର। ଆଉ ଏ ଘରେ ଆମର ସବୁ ବଢ଼ାବଢ଼ି ହେଇଛି, ଆମେ ଆମିଷ ଖାଇବୁ ବୋଲି। ଦେଖିବା ଆମିଷରେ କ'ଣ କ'ଣ ଆଇଟମ୍ କରିଛନ୍ତି। ଦେଖନ୍ତୁ, ଏଠି ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି। ନାନୀ, ଏ ରାଣୀ, ଏ ବୋଉ, ଆଉ ଏଠି ଆମ ବୋଉ, ସାନ ବୋଉ, ମୁଁ ସମସ୍ତେ ଖାଇବୁ। ଏଠି ଜଗୁଆ ଖାଉନ୍ତି।
ଭାତ, ଡାଲି, ଚିକେନ, ପାମ୍ପଡ଼, ଖଟା, ସାଲୁଟୁ ଆଉ ହେଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମସଲା ସବୁ ଅଛି, ଖାଇକି ଟେଷ୍ଟ କରି କୁହ। ଏ ସବୁତକ ରୋଷେଇ ମୋ ନଣନ୍ଦେଇ ପପୁ କରିଛନ୍ତି, କାରଣ ଆମ ଝିଅ ତ ଏଇନା ବେଶୀ ରୋଷେଇବାସ କିଛି କରିପାରୁନାହାନ୍ତି। ଆମେ ଏଠି ଖାଇବା ପାଇଁ ବସି ପଡ଼ିଲୁ। ଝିଅ ବହିନ୍ତି, ଆମ ଝିଅ ଆଉ ଏ ଆମ ଭାଣିଜୀ, ମୁଁ ଏଠି ବସିଛି, ଆମେ ଖାଇବୁ। ଆଉ ରାଣୀ, ରୋଷେଇ କେମିତି ଲାଗୁଛି ଆଜି? ଏ ନାନୀ, କହ କେମିତି ଲାଗୁଛି ରୋଷେଇ? ଆଉ ବୋଉ ଦି ଜଣ ତ ସେ ଭଲ ହିଁ କହିବେ, କାରଣ ତାଙ୍କ ଜ୍ୱାଇଁ କରିଛନ୍ତି ନା, ଆଉ ବୋଉଙ୍କୁ ପଚାରିବାକୁ ପଡ଼ିବନି। କ'ଣ ଖାଇବା? ହଁ, ଆସୁନ। ପତ୍ର ସଫା ହେବା ପରେ ଏବେ କ୍ଷୀରି ଆସିଲା, ଯେମିତିକି ଖାଇବା ଶେଷରେ କ୍ଷୀରି। ହୁଁ ହୁଁ ଥାଉ। କ୍ଷୀରି ଆସି ପହଞ୍ଚିଲା, ସମସ୍ତେ ବି ଏବେ କ୍ଷୀରି ଖାଉଛନ୍ତି। ସାଙ୍ଗମାନେ ଦେଖ, ଏଠି ରଣପଡ଼ା ଗାଁରେ ଆମର ପିଲାମାନେ କେମିତି ଖେଳୁଛନ୍ତି ଚକା ଚକା ଭଉଁରୀ। ଏ ପିଲେ ପିଲେ, ଚକା ଚକା ଭଉଁରୀ ଖେଳ। ଗୁଡୁ, ଏ ଗୁଡୁ, ଯୋ ଚକା ଚକା ଭଉଁରୀ, ଚକା ଚକା ଭଉଁରୀ ଖେଳ। ସମସ୍ତେ ସମସ୍ତେ ହାତ ଧରେ, ଏ କାକାର ହାତ ଧରେ। ହଁ, ଦେଖିଲେ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଖାଇବାକୁ ଦେଲେ। ମୁଁ ଖାଇବାକୁ ଧରି ଯାଇଛି, ପିଲାଙ୍କୁ ଖୋଉଛି, ପିଲାମାନେ ଖେଳନ୍ତି। ଏଟା ହେଲା ରଣପଡ଼ା ଗାଁ ଭିତରଟା। ଏଠି ବଡ଼ ଚଉରା ଯେଉଁ ଅଛି, ସେଇଠି ହେଲା ମୋ ନଣନ୍ଦଙ୍କ ଘର। ଫାଇନାଲି ଆମେ ଏବେ ସମସ୍ତେ ଅଟୋରେ ବସି ପଡ଼ିଲୁ, ଦେଖନ୍ତୁ। ଆଉ ଆମେ ସବୁ ଆସିଛୁ ବୋଲି ମୋ ନଣନ୍ଦ ଏଠି ମନ ଦୁଃଖ କରି ଅନେଇଛନ୍ତି, କହୁଛନ୍ତି ଯାଉଛ ଭାରି ସମସ୍ତେ, ଏକାବେଳକେ ଆସିଲ, ଘୋ ଘା କଲ, ପୁଣି ଏକାବେଳେ ପଳଉଛ। ହଉ, ଆମେ ଯାଉଛୁ, ବାଟରେ ଗଲାବେଳେ ଦେଖା।